ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ମୋ ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ 44 ସାଇଜ କୁର୍ତ୍ତୀରେ ଗୋଟେ ସାମ୍ନା ପଟ ଡିଜାଇନ ତିଆରି କରିବା। ଦେଖନ୍ତୁ ଆସ କେମିତି ଡିଜାଇନଟା ହେଉଛି। ଗୋଟେ ପାନପତ୍ର ବେକରେ ଆମେ ପାଇପିନ୍ ଦେବା ଆଉ ବଟମ ବାନ୍ଧିବା, ତାକୁ ଆମେ ଦେଖିବା ଆସ। ମୁଁ ଏଇ ପ୍ୟାଣ୍ଟ କପଡ଼ାରୁ ପାଇପିନ୍ କିଛି କାଟି ଦେଇଛି, ଏଇ କପଡ଼ା କାଟିଛି ଏତିକି ପରସ୍ତରେ 1.5 ଇଞ୍ଚରେ। ତାପରେ ତାକୁ ଆମେ କ'ଣ କରିବା, ମୁଁ ଏମିତି ଫୋଲ୍ଡ କରିବି। ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଏଠି କପଡ଼ାଟି ପେଷ୍ଟ କରିଦେଇଛି ଅସ୍ତ୍ର ହାତରେ। ଆମେ ଏଠୁ ବସେଇବା। ଦେଖନ୍ତୁ କେମିତି ବସେଇବା, ଏଇଠୁ ଆରମ୍ଭ କରିବା। ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଏମିତି ଧୀରେ ଧୀରେ ଆମେ ଆଣିବା, ଧ୍ୟାନ ସେ ଦେଖନ୍ତୁ। ଆମେ ପୁରା ଯେଉଁ ଯାଏଁ କାଟିଛେ ସେ ପର୍ଯ୍ୟନ୍ତ ଆଣିବା। ଏଠି ବଟମ ଟିକେ ବସିବ। ଏଠି ବୁଲେଇଦେବା। ତାପରେ ଆମେ ଏମିତି କପଡ଼ାଟିକୁ ଧରିଥିବା, ଧରି ଧରି ଆଣିବା। ଉପରକୁ ବୁଲେଇବା ପୁଣି ଆମେ। ଏଇଟା ଟିକେ କାଇଦାରେ ଧରିକି କରିବେ। ଠିକ୍ ଅଛି, ହେଲା। ତାପରେ ଆମେ ଟିକେ ସାଇଜ୍ କରିକି କାଟିଦେବା, କାହିଁକି ଲେଉଟେଇଲା ବେଳେ କପଡ଼ା ଗୁଡ଼ା ଟିକେ ଦେଖାଯିବ ତ, ଏମିତି ଟିକେ ଟିକେ କାଟିଦେବା। ଟିକେ କପଡ଼ା ଗୁଡ଼ା କାଟିଦେବା। ଏଠି କଣ ଟିକେ କାଟିବାକୁ ପଡ଼ିବ, ନହେଲେ ଲେଉଟେଇଲା ବେଳକୁ ହେବନି। ଏଠି ମୁଁ କାଟିଦେଲି, ଠିକ୍ ଅଛି। ଏମିତି କଣଟା ଟିକେ କାଟିଦେବା। ତାପରେ ଧୀରେ ଧୀରେ ଟିକେ କାଟିଦେବା। ଏଇଟା ଟିକେ ଏମିତି କାଟିଦେବା, ଭଲ ଇଏ ହେବ, ବସିବ କପଡ଼ା। ଏମିତି ଟିକେ କାଟିଦେବା।
ତାପରେ ଆମେ କପଡ଼ା ବସେଇଦେଲେ ଆମେ କ'ଣ କରିବା, ହାତରେ ପାଇପିନି ବସେଇବା। ଏଇଠି ଦେଖ, ଆମର ଫିଟେଇ ଦେଇଛି ପାଇପିନିଟା। ଏଠି ପାଇପିନି ସୂତା ଆମ ଜୁଜୁ ସବୁ ଖୋଲି ଦେଇଛି। ଏଇଟା ସରୁ ଅଛି, ମୁଁ ଏଟା ଲଗେଇଦେବି। ଆଡ଼ୁ ମାଡ଼ୁ ହେଇଯାଇଛି ଏଟା ସବୁ। ଛିଟକି ଯାଇଛି ତ। ହେଲା, ଦେଖନ୍ତୁ, ଆମେ ଏବେ ବସେଇବା ପାଇପିନି। ଦେଖନ୍ତୁ, ଏଇଠି ଥୋଇବା ପାଇପିନିଟା ପଟେ। ଏଇଟା ହେଲା କପଡ଼ା, ଏପଟେ ପାଇପିନିଟା ଥୋଇବା। ହେଲା, ଥୋଇକି ଆମେ ଏମିତି ଲେଉଟେଇବା। ହେଲା, ଧୀରେ ଧୀରେ କାନ୍ଥରେ ସିଲେଇ କରି କରି ଆଣିବା। ଏଇଟା ସହଜ ଆଉ ସୁନ୍ଦର ଦେଖାଯାଉଛି। ଏମିତି ଧୀରେ ଧୀରେ ଆଣିବା, ପୁରା ସ୍ଲୋରେ ସ୍ଲୋରେ ଆଣିବା। ଦେଖ କେତେ ସୁନ୍ଦର ପାଇପିନି ବସୁଛି। ଆପଣମାନେ ବି ଘରେ ବସିକି ଶିଖନ୍ତୁ। ଦେଖ କେତେ ବଢ଼ିଆ ହେଇଛି। ଏଇଟା ହେଉଛି ଡିଜାଇନ। ଏଥିରେ ବସେଇ ବସେଇ ପାଇପିନି ଆଣିବା, ଆଉ ଟିକେ ବଟମ ବି ବାନ୍ଧିବା। ଦେଖନ୍ତୁ ଧ୍ୟାନ ସେ କେମିତି ଲାଗୁଛି ପାଇପିନି। କାଟିଦେବା। ତାପରେ ପୁଣି ଆମେ ଗୋଟେ ଚାପା ଏଇ ଲେଉଟେଇକି ଗୋଟେ ସିଲେଇ ପକାଇବା। ଏଥିରେ ଚାପା ସିଲେଇ ପକାଇବା। ଏଇଠି ଗୋଲ ଜାଗାରେ ଟିକେ ଟିକେ ଆମେ କାଟିଦେବା, ଦୁଇ ତିନିଟା କାଟିଦେଲେ ଭଲ ବସିବ।
ଦେବା ଏଠି ଟିକେ। ଏଇଟା କଣଟା କାଟିବା। ତାପରେ ଏପଟକୁ ଆଣିବା। ଟେକିଦେବା, ତାପରେ ଏପଟ ସିଲେଇବା। ଏଇଟା ଟିକେ କାଟିଦେବା ଏଇପଟ, ନହେଲେ ବୁଲିବନି ଭଲ। ଗୋଲଟା ଅଛି ତ। ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାନ ପତ୍ର। ତାପରେ ଏଇଠି ଆମେ ଗୋଟେ କ'ଣ କରିବା, ଗୋଟେ କପଡ଼ାଟେ ତଳେ ଦିଆହେବ ହେଲା। କପଡ଼ାଟେ ଦେଇକି ତାକୁ ଆମେ ଏମିତି ଜଏଣ୍ଟ କରିବା। ଦେଖ କେତେ ବଢ଼ିଆ ହେଇଛି। ତଳେ ଗୋଟେ କପଡ଼ା ଦେବା। ସେ ହଳଦିଆ ୟେଲୋ କପଡ଼ା ଦେବା। ତାରି କପଡ଼ା ହିଁ ଦେବ। ଆମେ କପଡ଼ାଟା ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି କପଡ଼ାଟା ଏମିତି ତଳେ ଦେବା ହେଲା, ଠିକ୍ ଅଛି। ତଳେ ଦେଲେ ଇଏ ସେଟ୍ ହେଇଯିବ। ଦେଖିଲ କେତେ ସୁନ୍ଦର ଡିଜାଇନଟା ହେଲା। ଆମେ କ'ଣ କରିବା, ଟିକେ ଛୁଞ୍ଚି ମାରିଦେବା। ଛୁଞ୍ଚି ମାରିଦେଲେ ସାଇଜ୍ ହେଇକି ରହିବ। ଛୁଞ୍ଚି ପୁଣି ଆଣିବାକୁ ଯିବାକୁ ପଡ଼ିବ। ଦେଖନ୍ତୁ, କପଡ଼ାଟି ଏମିତି ସେଟ୍ କରିଦେବା। ଆମେ ଏବେ କେତେଟା ଛୁଞ୍ଚି ମାରିଦେବା, ଠିକ୍ ଅଛି।
ନ ମାରିଲେ ଟାଇଟ୍ ରହିବନି। ଏମିତି ଆମେ ପିନ୍ ମାରିଦେବା, ଠିକ୍ ଅଛି। ତାପରେ ଆଉ ଟିକେ ହେଲା, ଠିକ୍ ଅଛି। ଏଥର ଆମେ ସିଲେଇବା। ହେଲା, ଏଠି ପିନ୍ ମାରିନି ଯେ ଏଠି ସିଲେଇ କରି ଧରିକି ପଳେଇ ଆସିବା। ଏଠୁ ଆଣିବା। ଛୁଞ୍ଚି ଟିକେ ମାରିଲେ କ'ଣ କି ଟାଇଟ୍ ହେଇକି ରହିବ। ଏଇ ଛୁଞ୍ଚି ଏପଟୁ କାଢ଼ିଦେବା। ଆମେ ପାଇପିନି ଦେଇଥିଲେ, ତାପରେ ପାଇପିନି ଦିଆ ସରିଲା ପରେ ଆମେ ଏମିତି ବଟମ ଗୁଡ଼ାକୁ ମୁଁ ଯେଉଁ ବାନ୍ଧିକି ରଖିଥିଲି ତାକୁ ଏମିତି ଲଗେଇଦେଲି। ହେଲା, ଠିକ୍ ଅଛି। କେତେ ସୁନ୍ଦର ପାଇପିନି ବସିଲା, କେତେ ଡିଜାଇନ୍ ହେଲା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯିଏ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଲା। ମୁଁ ବଟମ ଗୁଡ଼ିକ ବାନ୍ଧି ଦେଇଥିଲି। ବଟମ ଏମିତି ବାନ୍ଧିବା ଦେଖାଇ ଦେଉଛି, ଗୋଟେ ବଟମ ବନ୍ଧା ଦେଖାଇ ଦେଉଛି। ମୁଁ ଭିଡ଼ିଓଟି ଟିକେ କଟିଗଲା ତ ସେଇଥିପାଇଁ ଟିକେ ଦେଖାଇ ପାରିଲିନି। ଏଇ ଯେଉଁ ବଟମ ଏଗୁଡ଼ା ଯେଉଁ ବାନ୍ଧିଲି, ଏ ଭିତରେ ଭିଡ଼ିଓଟି କେତେବେଳେ କଟିଯାଇଛି, ମୁଁ ଆଉ ଦେଖିନି। ମୁଁ ଏ ଭିଡ଼ିଓଟି ଦେଖାଇ ଦେଉଛି ବାନ୍ଧିବାଟା, ଆଉ ଥରକୁ ଦେଖେଇବି ଆଉ ଥରେ ଭଲକିରି। ଆଉ କଟିଯାଇଛି, ମୁଁ ଦେଖିନଥିଲି, ସେଇଥିପାଇଁ କ୍ଷମା ମାଗି ନେଉଛି, ନହେଲେ ଭଲ ଦେଖେଇଥାନ୍ତି। ଏ ଯେଉଁ ବାନ୍ଧିବାଟା, ଏ ଯେଉଁ ଲଗେଇବାଟା ବି ସବୁ ଦେଖେଇଥିଲି, ଦେଖିଲା ବେଳକୁ ସେ କେତେବେଳେ କଟିଯାଇଛି। ଏମିତି ବନ୍ଧା ହେବ ବଟମ ଗୁଡ଼ାକ। ଏଇ ବଟମ ବନ୍ଧାଟା ଦେଖନ୍ତୁ, ଏଇଟା ମେନ୍ ହେଲା। ଏମିତି କପଡ଼ା ଖଣ୍ଡେ କାଟିଦେବା। ଏ ବଟମକୁ ଏଥିରେ ରଖିବା କପଡ଼ାରେ, ଏମିତି ଆମେ ଧରିବା। ମୁଁ ଏରା ସବୁ ଦେଖେଇଥିଲି, ଏଇ କରିଥିଲି ଯେ ସେ କଟିଯାଇଛି, କେତେବେଳେ କଟିଯାଇଛି ଭିଡ଼ିଓଟି, ନହେଲେ ଏରା ମୁଁ ସବୁ ଦେଖେଇଥିଲି। ଏରା ବି ଯେଉଁ ଲଗେଇଲି ହେରା ବି ଦେଖେଇଲି। ଆଉ ମୁଁ ଏଇଟା ଗୋଟାକ ଆଉ ଥରେ ଲଗେଇକି ଦେଖେଇ ଦେଉଛି, ଦେଖିଦେବେ। ଏମିତି ବାନ୍ଧିଦେବା ଡବଲ ପରସ୍ତ କରିକି ବଟମଟି ଏମିତି ବାନ୍ଧିଦେବା। ଦେଖନ୍ତୁ, ଏମିତି ମୁଁ ଏଇ ସବୁ ଯାକ ବଟମ ବାନ୍ଧିଥିଲି। କିଣିକି ଆଣିଲେ 4 ଟଙ୍କା ଲେଖେ ବଟମ ନେଇଯାଉଛି, ହେଲେ କ'ଣ ହେଉଛି କହିଲେ ସେ ବାହାରି ଯାଉଛି। ସେ ଯେଉଁ ଜପା ହେଉଛି ମେସିନରେ ସେ ବାହାରି ଯାଉଛି। ଏମିତି ଆମେ ନିଜେ କଲେ ଭଲରେ ହେଉଛି। ହେଇଗଲା। ଏଇ ବଟମଟା ବାନ୍ଧିଦେଲି, କାଟିଦେଲି। କେମିତି ଲଗେଇବା ଦେଖନ୍ତୁ। ଏ ବଟମଟାକୁ ମୁଁ ଏଇଠି ଲଗେଇ ଦେଉଛି ଦେଖେଇବା ପାଇଁ, ନହେଲେ ଏଠି ଦରକାର ନଥିଲା। ହେଲା, ମୁଁ ଲଗେଇ ଦେଉଛି ଖାଲି ଦେଖେଇବା ପାଇଁ। ଛୁଞ୍ଚିଟା ଆଣି ମୁଁ ଥୋଇ ଦେଇଥିଲି ତ, ମୁଁ ଭାବିଲି ହେଇଯାଇଛି ଭିଡ଼ିଓ, ଦେଖିଲା ବେଳକୁ ସେ କଟି ଯାଇଛି କେତେବେଳେ। ହଉ, ଠିକ୍ ଅଛି, ମୁଁ ଦେଖେଇ ଦେଉଛି। ଏ ବଟମଟି ଦରକାର ନଥିଲା, ମୁଁ ଖାଲି ଦେଖେଇବି ବୋଲି କରିଲି।
ଏ ବଟମ୍ ଗୁଡ଼ା କେମିତି ବନ୍ଧା ହେବ।